ଆଜି ସକାଳେ ଟାଉନ୍ ପୋଲିସ ଷ୍ଟେସନକୁ ଗୋଟେ ଇନଫର୍ମେସନ୍ ଆସିଥିଲା କି ଗୋଟେ ଜାଗା ଆମର SCS college ପାଖାପାଖି ସେଇ ଜାଗାରେ ଗୋଟେ ଫୁଲ ଦୋକାନ ଅଛି। ଫୁଲ ଦୋକାନ ପଛପଟେ ଜଣେ ବ୍ୟକ୍ତି ସେ ପଡ଼ିଛି ଆଉ ତାର ଦେହରୁ ରକ୍ତ ବାହାରୁଛି। ଆଉ ଏ ଖବର ପାଇକି ଇମିଡ଼ିଏଟଲି ଟାଉନ୍ ପୋଲିସ ଷ୍ଟେସନର ଅଫିସର୍ସ ସ୍ପଟକୁ ଯାଇଛନ୍ତି ଆଉ ସ୍ପଟରୁ ଯାଇକି ଦେଖିଲେ କି ଜଣେ ବ୍ୟକ୍ତି ଯିଏକି ପାଖରେ ଗୋଟେ ହୋଟେଲରେ କାମ କରୁଛି, ସେ ସେଠି ପଡ଼ିଛନ୍ତି ଆଉ ତାଙ୍କ ଦେହରୁ ବହୁ ମାତ୍ରାରେ ରକ୍ତ ବାହାରିଛି। ଆଉ ଇମିଡ଼ିଏଟଲି ତାକୁ ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଥିଲା, ପରନ୍ତୁ ମେଡ଼ିକାଲରେ ନେଇକି ଗଲା ପରେ ଜଣାପଡ଼ିଲା କି ତାଙ୍କର ମୃତ୍ୟୁ ଘଟିଯାଇଛି। ଆଉ ସ୍ପଟକୁ ଆମେ ଗାର୍ଡ଼ କରିକି ରଖିଛୁ और ଆମର ଇନଭେଷ୍ଟିଗେସନ୍ ଆମେ ମର୍ଡ଼ର ହେଡ଼୍ରେ ଗୋଟେ କେସ୍ ରେଜିଷ୍ଟର କରିକି ପ୍ରିଲିମିନାରୀ ଦେଖିକି ଯାହା ଜଣାପଡ଼ିଛି, ତାଙ୍କର ଛାତିରେ ଆଘାତ ହେଇଛି। ସେ ବ୍ୟକ୍ତି ଯିଏ ଅଛନ୍ତି, ସିଏ ହୋଟେଲରେ କାମ କରୁଥିଲେ ଆଉ ତାଙ୍କର ଘର ବାଲେଶ୍ୱର ଜଳେଶ୍ୱର ଜଣାପଡ଼ୁଛି। ଆଉ ଫର୍ଦର ଡିଟେଲ୍ ପାଇଁ ଆମେ ହୋଟେଲ ମାଲିକକୁ କଣ୍ଟାକ୍ଟ କରିଛୁ, ସେ ଆସିକି ଆମକୁ ଫର୍ଦର ଡିଟେଲ୍ସ ଦେବେ। ଆଉ ବର୍ତ୍ତମାନ ସୁଦ୍ଧା ଏତିକି ହିଁ ଆମେ ଜାଣିବାକୁ ପାଇଛୁ। କେଉଁ ଲୋକ ଏ ପଛରେ ଅଛି, ୟା କ'ଣ ହେଇ କେଉଁ ପରିସ୍ଥିତିରେ ଏ ଘଟଣା ଘଟିଛି, ସବୁ ଉପରେ ତଦନ୍ତ କରାଯିବ। ସିନିୟର ଅଫିସର ସମସ୍ତେ ଟାଉନ୍ ପୋଲିସ ଷ୍ଟେସନର ଆଉ ସିଟି DSP ସମସ୍ତେ ସ୍ପଟରେ ଇନଭେଷ୍ଟିଗେସନ୍ କରୁଛନ୍ତି। ଆମେ ଅତି ଶୀଘ୍ର ଏ କେସ୍କୁ ଡିଟେକ୍ଟ କରିବାକୁ ଚେଷ୍ଟା। ଏ ସବୁ ବିଷୟରେ ଆମେ ଜାଣିବାକୁ ଚେଷ୍ଟା କରୁଛୁ। ଯେତେ ଆଞ୍ଚଳିକ ଲୋକ ଅଛନ୍ତି ସମସ୍ତଙ୍କୁ ପଚରା ହେଉଛି ଆଉ ଆମେ ହୋଟେଲ ମାଲିକକୁ ମଧ୍ୟ ଡାକିଛୁ। ତାର ସାଙ୍ଗରେ ଯେଉଁମାନେ ସହକର୍ମୀ ଅଛନ୍ତି ସମସ୍ତଙ୍କୁ ପଚରାଉଚରା କରାଯିବ ଆଉ ସାଇଣ୍ଟିଫିକ୍ ଏଭିଡେନ୍ସ କଲେକ୍ସନ୍ କରାଯିବ। ଏପର୍ଯ୍ୟନ୍ତ ଏବେ ବହୁତ ପ୍ରାଥମିକ ଷ୍ଟେଜ୍ ଅଛି, ଆମେ ବେଶୀ କିଛି ଏବେ ପର୍ଯ୍ୟନ୍ତ ଜାଣିପାରିନୁ। ସବୁ ଇନଭେଷ୍ଟିଗେସନ୍ କରିକି ଫୁଲ୍ ଡିଟେଲ୍ ସେୟାର।